ଆଜିଠାରୁ ଆରମ୍ଭ ହେବ 15ରୁ 18 ବର୍ଷ ବୟସର ପିଲାଙ୍କୁ କରୋନାର ଟିକାକରଣ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ବିଭିନ୍ନ ଟିକାଦାନ କେନ୍ଦ୍ରରେ ଟିକାକରଣ ଚାଲିବ। ଟିକାଦାନ ଲାଗି ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ସମସ୍ତଙ୍କୁ କୋଭ୍ୟାକ୍ସିନ୍ ଟିକାର ଡୋଜ୍ ଦିଆଯିବ, କାରଣ ଡିସିଜିଆଇ କିଛିଦିନ ତଳେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭ୍ୟାକ୍ସିନ୍କୁ 12ରୁ 18 ବର୍ଷ ବର୍ଗର ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏପଟେ ରାଜ୍ୟର ସମସ୍ତ ଟିକାକରଣ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଟିକା ନେବାକୁ ଉତ୍ସାହିତ ହୋଇ ଜାନୁଆରୀ 1ରୁ ନାମ ପଞ୍ଜୀକରଣ ସହିତ ସ୍ଲଟ୍ ବୁକିଂ ଆରମ୍ଭ କରୁଛନ୍ତି କିଶୋର କିଶୋରୀ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ କେବଳ 15ରୁ 18 ବର୍ଷ ଏ ଯେଉଁ ବର୍ଗଙ୍କ ଲାଗି ରାଜ୍ୟରେ 939 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ମାସକ ଭିତରେ କିଶୋରଙ୍କର ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏମିତିକି କିଶୋରଙ୍କର ଟିକାକରଣରେ ଶିକ୍ଷା ବିଭାଗଠାରୁ ଶିକ୍ଷକଙ୍କର ସହଯୋଗ ଲୋଡ଼ିଛି ସ୍ୱାସ୍ଥ୍ୟ ବିଭାଗ।